ପଥର ଖଣିରେ ବିସ୍ଫୋରଣ ଘଟଣାରେ ଦୁଇ ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ମଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମ ନିକଟରେ ଥିବା ଏକ କଳାମୁଗୁନି ପଥର ଖଣିରେ ଗତକାଲି ଅପରାହ୍ନରେ ବିସ୍ଫୋରଣ ଘଟି କିଛି ଶ୍ରମିକ ମୃତାହତ ହେବା ଘଟଣା ଜଣାପଡ଼ିବା ପରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଉପଜିଲ୍ଲାପାଳ ବିଭୁଦ ଗଡ଼ନାୟକ, ହିନ୍ଦୋଳ ପୋଲିସ ଉପଖଣ୍ଡ ଅଧିକାରୀ ସତ୍ୟକୁମାର ନନ୍ଦ, ଓଡ୍ରାଫ ଟିମ୍, ଦମକଳ ବାହିନୀ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ 5 ଗୋଟି ହିଟାଚି ମେସିନ୍ ସାହାଯ୍ୟରେ କିଛି ପଥର ହଟାଇ ଦୁଇ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ବିସ୍ଫୋରଣ ଘଟି ଖସି ପଡ଼ିଥିବା ପଥର ଖଣ୍ଡ ମଧ୍ୟରୁ କିଛି ପଥର ଖଣ୍ଡ ମଧ୍ୟରୁ ଏହି ଦୁଇ ଜଣଙ୍କ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଅବଶିଷ୍ଟ ପଥର ସଫା କରିବା ପରେ ଆଉ କୌଣସି ଶ୍ରମିକଙ୍କ ମୃତଦେହ ରହିଛି କି ନାହିଁ ଜଣାପଡ଼ିବ। ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ପାଟିଲ କହିଛନ୍ତି କି ଏହି ଖଣିର ଅବଧି ଗତ ସେପ୍ଟେମ୍ବର ମାସରୁ ଶେଷ ହୋଇଥିବା ଏବଂ ବ୍ଲାଷ୍ଟିଂ ଅନୁମତି ନଥାଇ କିପରି ବ୍ଲାଷ୍ଟିଂ କରାଯାଉଛି ତାହା ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ଓ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବାକୁ, ସେଟା ବି କିଛି ସମୟ କରିବୁ। କିନ୍ତୁ ଯାହା କନଫର୍ମେସନ୍ ମିଳିଥିଲା, only two people were there, ଆଉ ଦୁଇ ଜଣଙ୍କ ଡେଥ୍।
ସାର୍, ଆମେ ଧନ୍ୟବାଦ ଦେବା ଜିଲ୍ଲା ଏସପି ସାର୍ଙ୍କୁ, କଲେକ୍ଟର ସାର୍ ସେମାନେ ସକାଳୁ ଆସିକି ଉପସ୍ଥିତ ଅଛନ୍ତି। ଭଲ ରେସ୍କ୍ୟୁ ମଧ୍ୟ ହେଲା। ଏନଡିଆରଏଫ୍ ଟିମ୍, ଓଡିଆରଏଫ୍ ଟିମ୍ ମଧ୍ୟ ଡକାଗଲା, ସମସ୍ତେ ଅଛନ୍ତି। ସାର୍, ଗୋଟିଏ ପ୍ରଶ୍ନ ହେଉଛି, ସଦାବେଳେ ସେଇ ଶ୍ରମିକ ହିଁ ବଳି ପଡୁଛନ୍ତି, କାହିଁକି ବଡ଼ କାର୍ଯ୍ୟ?
ଯୋଉଠି ଆମର ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ଜଷ୍ଟ 15-20 ଡେଜ୍ ଆଗରୁ ଗୋଟେ କ୍ରସର ଡେଥ୍ ହେଇଥିଲା। ଇମିଡ଼ିଏଟଲି ଆମେ ତାକୁ ସିଲ୍ କରିଥିଲୁ। ଆଣ୍ଡ ଦେନ୍ ପୂର୍ବରୁ ବି ଯାହା ବି ଆକ୍ସନ୍ ମାନେ କ୍ରସର ଅଗେନ୍ଷ୍ଟ ନିଆଯାଇଛି, ଆରାଉଣ୍ଡ 30-25 କ୍ରସର ବି ସିଲ୍ କରାଯାଇଥିଲା। କିନ୍ତୁ ଏଇଟା ଯେଉଁ ଇଲିଗାଲ ବ୍ଲାଷ୍ଟିଂର କେସ୍ ଅଛି, ସେଟା ଆମେ ଇଣ୍ଟେନ୍ସିଭ ଭେରିଫିକେସନଟା କରାଇବୁ କି ଏମାନେ ବ୍ଲାଷ୍ଟିଂ କେମିତି କରୁଛନ୍ତି ଆଉ ବ୍ଲାଷ୍ଟିଂ ଇଲିଗାଲି କେମିତି କରୁଛନ୍ତି। ଯଦି କିଛି ଜିନିଷ ବି ଇଲିଗାଲି ଆସୁଛି, ସେଟା ବି ଗୋଟେ ଭେରିଫିକେସନ ଡ୍ରାଇଭଟା ଚାଲିବ ଆଉ ଏନଫୋର୍ସମେଣ୍ଟ ଡ୍ରାଇଭଟା ଚାଲିବ।
ସାର୍, ଏଠି ବି ସାର୍, ଜଳାଶୟ କଭର କରାଯାଇଛି, 11 କେଭି ତାର ବି ଚୋରାରେ ସାର୍। ଏ ସବୁ ସାର୍ ଗୋଟେ ମିଲି ଭଗତ ଲେବର ଅଫିସର ସାର୍ ଜାଣିବାର କଥା, ଲେବର ଅଫିସ ବର୍ଷରେ କାମ କରୁଛନ୍ତି। ଜିଲ୍ଲାପାଳ ତ ସାର୍ ଅଫିସରେ ବସିଲେ, ଜିଲ୍ଲାପାଳ ସାର୍ ସବୁ ଜିନିଷ ନଜର ଦେଇପାରିବେନି, କିନ୍ତୁ ଯୋଉ ସ୍ଥାନୀୟ ତହସିଲଦାର ମାନେ ଅଛନ୍ତି, ସେମାନେ ସାର୍ କଣ କରୁଛନ୍ତି?
ଏବେ ତ this is legal query, ମାନେ ଏବେ ତ 3 ଦିନ ହେଲା, but otherwise this was legal query. ତ ଯାହା ଆପଣ 11 କେଭି ତାର କହୁଛନ୍ତି, ସେଟା ତ ମୋତେ ଭେରିଫିକେସନ କରିବାକୁ ପଡ଼ିବ। ଆଉ ଲେବର ଅଫିସର ଯୋଉଟା ବି ଆମର ଯୋଉଠି କ୍ରସର ଡେଥ୍ ବଗେରା ହେଇଥିଲା, ସେଠି ଭେରିଫିକେସନ କରିଛନ୍ତି। ତାଙ୍କ କେସ୍ଟା ବି ଚାଲୁଛି ଲେବର କମିଶନର କୋର୍ଟରେ, ଡିଏଲ୍ଓଙ୍କ ଏଠି ବି। ଆଉ ଯୋଉଠି ଆମ ନଜରକୁ ଆସିବ କି ଏମିତି ଇଲିଗାଲ ଆକ୍ଟିଭିଟିସଟା ହେଉଛି, ଆମେ ତାକୁ ଭେରିଫିକେସନଟା ବି କରାଇବୁ। ଆଉ ଏନଫୋର୍ସମେଣ୍ଟ ଆମର ଚାଲୁଛି। ବର୍ଷକୁ ବହୁତ ଏନଫୋର୍ସମେଣ୍ଟ ବି ହେଇଛି, କିନ୍ତୁ ତାକୁ ଆହୁରି ଇଣ୍ଟେନ୍ସିଭ କରିବାକୁ ପଡ଼ିବ, ତ ସେଟା ଆମେ କରାଇବୁ।
କାମାକ୍ଷାନଗର ତହସିଲ
ଲିଗାଲ କ୍ରସର ଅଛି, ସେଟା ତ ଆମେ ଭେରିଫିକେସନଟା କରାଇବୁ। ଯୋଉଟା ଇଲିଗାଲ କ୍ରସର ଯଦି କିଛି ଥିବ ଏଷ୍ଟାବ୍ଲିଶମେଣ୍ଟ, ସେଟା ଡେଫିନେଟଲି ସିଲ୍ ହେବ। ଅଲରେଡି ତ 30ଟା କ୍ରସର ସିଲ୍ ହେଇସାରିଛି। ଆଉ ଯୋଉଠି ବି ଏମିତି ଇନସିଡେଣ୍ଟ କିଛି ହଉଛି, ସେଟା ବି ଏନଫୋର୍ସମେଣ୍ଟ କରିକି ସିଲ୍ କରାହଉଛି।
ସାର୍, ଆଉ ଗୋଟେ
ଆହୁରି ଯଦି କିଛି ନଜରକୁ ଆସିଲା, ଆପଣ ଆମକୁ ଜଣାନ୍ତୁ, ଡେଫିନେଟଲି।
ସାର୍, ଆଉ ଗୋଟେ ସୂଚନା ଥିଲା ଯେ
ଆମେ ଏଠି ପହଞ୍ଚିଥିଲୁ। ଜିଲ୍ଲାପାଳ, ଏସ୍ପି ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମେ ଏଠି ଦେଖାଗଲା ପରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କରିସାରିଲା ପରେ ଆମର ଯେଉଁ ଜେସିବି ମାଧ୍ୟମରେ ପଥର ଗୁଡ଼ିକ ଖସାଯାଇଥିଲା। ତାପରେ ଏଥିରୁ ଗୋଟିଏ ପରେ ଅନ୍ୟ ଏକ ଗୋଟିଏ ଦୁଇଟି ସନ୍ଧାନ ମିଳିଥିଲା। ଏ ଦୁଇଟି ମୃତଦେହକୁ ମଧ୍ୟ ଆମେ ନିଜର ରେସ୍କ୍ୟୁ କରିକିନା ମଧ୍ୟ ଆମ୍ବୁଲାନ୍ସ ପାଖକୁ ପଠାଇ ଦେଇଥିଲୁ।
ସାର୍, ଇଏ ଗୋଟେ ବିପଜ୍ଜନକ କାମ ଯଦି ଆମେ କହିବା ଯେ ଏଥିରେ ବିସ୍ଫୋରକ ମଧ୍ୟ ଏପର୍ଯ୍ୟନ୍ତ ଖଞ୍ଜା ଯାଇଥିଲା ଏବଂ ତାପରେ ବି ଏଠି କାମ କେମିତି କଣ ହେଇଥିଲା?
ଏଠି ତ ଜିଲ୍ଲା ପହଞ୍ଚିଲେ ଆମେ ପରେ ଜିଲ୍ଲାପାଳ ମହୋଦୟ କହିଥିଲେ ଯେ ଏଠାରେ ବର୍ତ୍ତମାନ ଜୀବନ୍ତ ଭାବରେ ଆମର ଡିନାମାଇଟ୍ ଗୁଡ଼ିକ ଅଛି, ଦେଖିକିନା ସମସ୍ତ ଜିନିଷ କରିବା ପାଇଁ। ହେଲେ ବି ମଧ୍ୟ ବିପଦପୂର୍ଣ୍ଣ ସ୍ଥାନରେ ସମସ୍ତ ଜିନିଷକୁ ବିପଦକୁ ମାନେ ଆଖି ଆଗରେ ରଖି ମଧ୍ୟ ଆମେ ସମସ୍ତେ ରେସ୍କ୍ୟୁ କାମ କରିଥାଉ। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଚାରୋଟି ଆସିଛି, କିନ୍ତୁ ଦୁଇଟି ଡେଡ୍ ବଡି ଏଠୁ ବାହାରିଥିଲା। ଦୁଇଟି ଡେଡ୍ ବଡିକୁ ଆମ୍ବୁଲାନ୍ସ ପାଖକୁ ପଠାଇ ଦେଇଥିଲୁ।
ଆଉ ଡେଡ୍ ବଡି ଅଛି?
ଆଉ ତ ନା, ସେ ଜଣେ ତାଙ୍କ ଭିତରେ ଯିଏ ଜୀବିତ ଥିଲା, ସେ ଜିଲ୍ଲାପାଳ ମହୋଦୟଙ୍କ ପ୍ରଶାସନକୁ କହିଥିଲା ଯେ ଆମର ଏବେ ତିନି ଜଣ ଥିଲେ, ତିନି ଜଣରୁ ସେ ବଞ୍ଚିଥିଲା, ଆଉ ଦୁଇ ଜଣ ଭିତରେ ଚାପି ହେଇନଥିଲେ। ତାର କଥା ମୁତାବକ ସେ ଦୁଇ ଜଣ ଯାକ ମଧ୍ୟ ଉଦ୍ଧାର କରାଯାଇଅଛି।
କଣ ମାନେ କେମିତି ଏଇଟା?
ମାନେ ତାଙ୍କର ତ ଡିନାମାଇଟ୍ ବ୍ଲାଷ୍ଟିଂ ହେଲା। ପ୍ରଥମ ପଥର ଗୋଟିଏ କ'ଣ ଖସିଲା, ତାପରେ ସେକେଣ୍ଡ ଟାଇମ୍ ବଡ଼ ପଥର ଖସିଗଲା, ଯୋଉଦ୍ୱାରା କି ସେ ଆଉ ବାହାରି ପାରିନଥିଲେ ବୋଲି ସେ କହୁଥିଲେ ତା ପୂର୍ବରୁ।
ନା, ସେ ଯୋଉ ଲୋକ ତ ସେ କଣ କହୁଥିଲେ ତା ବିଷୟରେ?
ଥିଲା ଯେ ବର୍ତ୍ତମାନ ତାଙ୍କ ସେ ବିଷୟ ମୁଁ ଇନଫର୍ମେସନ୍ ନେଇନି ସାର୍। ଆଉ ସାର୍ ତାଙ୍କର ନେଇଥିବେ, ତାଙ୍କର ପୋଲିସ ବିଭାଗ ତାଙ୍କର ନେଇଥିବେ। ଆମେ ତ ଅଗ୍ନିଶମ ବିଭାଗ, ଫାୟାର ବିଭାଗ ଆମେ। ତେଣୁ ଆମକୁ ଦିଆହେଇଥିଲା, ଆମେ ଆସିନା ଟିକେ ସର୍ଚ୍ଚ କରିକିନା ଆମେ ଏଇ ଜିନିଷ ଜଣାଇବା।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।